ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ଥି ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ନେ। ସୋ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୁରା ପରିବାର ସାଙ୍ଗେ ଖୁସିରେ ଥିବେ। ତ ସାଙ୍ଗମାନେ, ଏଖେନ୍ ସକାଲର ଟାଇମ୍ ଏ ଆଉ ଆଜ୍ ଦିନ ଏ ରବିବାର ସାଙ୍ଗମାନେ। ଆଉ ଏଖେନ୍ ଟାଇମ୍ ହେଇଛେ କିଛି ମାନେ 5 ବଜବାର୍ ଲାଗି ଯାଉଛେ, ସକାଳ ଟାଇମ୍ ଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜ୍ ମୁଇଁ ଏଖେନ୍ ଭିଡ଼ିଓ ଆରମ୍ଭ କରୁଛେଁ। କାଲିନୁ ମୁଇଁ କିଛି ଭିଡ଼ିଓ ସୁଟ୍ ନି କରିଥିଲି ଆଉ ଆଜି ମୋର୍ ଭିଡ଼ିଓ ଆସବାର୍ ବାଲା ଥିଲା ବେଲେ ମୁଇଁ କେନ୍ତା କରବି ଭାବଲି। ଆଉ ଇଟା ମୁଇଁ ସକାଲେ ଆଜ୍ ଉଠିଗଲି ଆଉ ମୁଇଁ ମୋର୍ ଘରର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜ୍ ମୁଇଁ କାଣା ନାସ୍ତା ବି ବନାବି, ସେଟା ବି ସେୟାର କରବି ସାଙ୍ଗମାନେ। ତ ଚାଲ ଦେଖଉଛେ ମୋର୍ କିଚେନ୍ରେ କେତେ କାମ ପଡ଼ିଛେ। ତ ଚାଲ। ତ ମୁଇଁ ଫାର୍ଷ୍ଟ ବେଡ଼ରୁମ୍ନୁ ଷ୍ଟାର୍ଟ କରୁଛେଁ ସାଙ୍ଗମାନେ। ତ ବେଡ଼ରୁମ୍ର କ୍ଲିନ୍ କେନ୍ ହେବା ଦେଖିପାରୁଥିବ, ବେଡ଼ରୁମ୍ର ଅବସ୍ଥା ଏଖେନ୍ କିଛି ଏନ୍ତା ଅଛେ। ଆଉ ହଜବେଣ୍ଡ ରାତି ସି ସିଫ୍ଟ ଯାଇଛନ୍, ତାପରେ 6:30 ବଜେ ପଲେଇ ଆଇବେ। ତ ମୁଇଁ ଫାର୍ଷ୍ଟ ବେଡ଼ରୁମ୍ କ୍ଲିନ୍ କରିଦେସି, ତାର୍ ପରେ କିଚେନ୍କେ ଯିମା, ତାପରେ କିଚେନ୍ର କାମ କର୍ମା। ଆଉ ଏନ୍ତା ବି ନି ସାଙ୍ଗମାନେ, ଆମର୍ ଇନେ ଏତେ ଗରମ ହଉଛେ ବେଲେ, ଗରମ ହଉଛେ ପ୍ଲସ୍ ରାତି ସି ସିଫ୍ଟ ଡ୍ୟୁଟି ଆଏ, ସି ସିଫ୍ଟ ଡ୍ୟୁଟି ଆଏ ବେଲେ ମତେ ଟିକେ ଡର୍ ଲାଗ୍ସି କେନ୍ ବେଲେ ଝରକା ବନ୍ଦ କରିଦେଇଛେଁ। ଝରକା ବନ୍ଦ କରିଦେଇଛେଁ ବେଲେ ଯଦି କୁଲର୍ ଚଲଉଛେଁ ହେଲେ ଅଠା ଅଠା ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ କାଁ କର୍ମା ଆଉ, ଛାଡ଼ କହେସିଁ। ତ ମୁଇଁ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ମୁଇଁ ଫାର୍ଷ୍ଟ ବେଡ଼ରୁମ୍ର ଯେତେ କପଡ଼ା
ଇଆଡ଼େ ମୁଇଁ ସବୁ କପଡ଼ା ଲତା ଯେତେ ପକେଇଥିସି, ମାନେ ଉଢ଼ି ହେଇଥିସି ରାତି, ସେ ସବୁକେ ସଜେଇ ଦେସି ଆଉ ବେଡ଼୍ ସବୁକେ ଟିକେ ଭଲସେ ଝାଡ଼ି ଦେସି। ଏନ୍ତା ବି ସକାଲେ ବେଡ଼୍ ପୁରା ଟିକେ ଝାଡ଼ି ଦେଲେ ପୁରା ରୁମ୍ର କ୍ଲିନିଂ ବେଡ଼୍ରୁ ହିଁ ଆରମ୍ଭ କଲେ ବେଷ୍ଟ ହେସି ବେଲେ ମୁଇଁ ସବୁକେ ଭଲସେ ଝାଡ଼ି ଦେସି, ଯେତେ କପଡ଼ା ଥିସି ଆଉ ସବୁକେ ସଜେଇକିରି ରଖିଦେସି ଯେନ୍ତା ରଖବାର୍ କଥା। ତାର୍ ପରେ କିନି ସାଙ୍ଗମାନେ, ଇଟା କମ୍ବଲ, ଆପଣମାନେ ଭାବୁଥିବେ ଗରମ ଦିନେ, ଲେକିନ୍ ହଁ ସାଙ୍ଗମାନେ, ମତେ କିନି କୁଲର୍ ଚଲେଇ ଦେସି ଆଉ ତାର୍ ପରେ ଗୋଟେ ପତଲା କମ୍ବଲ ଢାପି ହେବି ବେଲେ ମତେ ଭଲ୍ ଲାଗ୍ସି। କମ୍ବଲ ହଉ ଚାହେ ଯେନ୍ ଜିନିଷଟା ବି ହଉ, ବାକି ମତେ ଇଟା ବେଶୀ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ଇତାକେ ଢାପି ହେସି। ତାର୍ ପରେ ଇତାକେ ସଜେଇଦେଲି ଆଉ ସବୁ ବେଡ଼୍କେ ଭଲସେ ଝାଡ଼ିଦେଲି। ଆଉ ଯେନ୍ ଟାୱଲ୍ ସବୁ ପଡ଼ିଥିଲା ଦୁଇ ତିନିଟା, ସେ ସବୁକେ ବି ସଜେଇକିରି ରଖିଦେସି। ସଜେଇ ସାରିଲା ପରେ ଦେଖ୍ସି ଘର୍ ପୁରା ସବୁଆଡ଼େ ଝାଡ଼ୁ କରିଦେଲେ ହେବା କହେସି। ଆଉ ମୁଇଁ ଫେର୍ ଝାଡ଼ୁ ଝୁଡ଼ା ଆନ୍ସି ଆଉ ସବୁ ପାନି ବୋଟଲ୍ ଯେନ୍ ଇଆଡ଼େ ସିଆଡ଼େ ପଡ଼ିଥିସି ସବୁକେ ସଜେଇ ଦେସି। ତାର୍ ପରେ ମୁଇଁ ଇଟା ଝାଡ଼ୁ ଲଗେଇ ଦେସି ରୁମ୍କେ, ମାନେ ସବୁ ରୁମ୍କେ ଫଟାଫଟ ଝାଡ଼ୁ କରିଦେଲେ କାମ୍ ଗୁଟେ ସରଲା କହେସି। ତ ଝାଡ଼ୁ କରୁ କରୁ ଆଲମାରି ତଲେ ମୁଇଁ ଓଜନ ହେବାର୍ ମେସିନ୍ଟା ରଖିଥିସି। ତ ହେଟାକେ ଆଜ୍ ସକାଲେ ମୁଇଁ ଓଜନ ହେବାର୍ ଭୁଲି ଯାଇଥିସି ବେଲେ ଭାବସିଁ କି ଟିକେ ଓଜନ ହେଇ ଦେଖ୍ସି। ତାର୍ ପରେ ଚଢ଼ିକିରି ଓଜନ ହେଇ ଦେଖିଲି ତ ହଁ, ଠିକ୍ ଅଛେ। କାଏଁଥିର୍ ଲାଗି କି ସାଙ୍ଗମାନେ, ମୁଇଁ 2-3 ମାସ୍ ନୁ ଏଖିନି ୟୋଗା ଏକ୍ସରସାଇଜ୍ କିଛି ନି କରବାର୍ ବେଲେ ମୋର୍ ମୁଡ଼େ ଖାଲି ଟେନସନ୍ ଲାଗିଛେ କି କାଣା ହେବା କାଣା ନି, ମୋର୍ ଓଜନ ବଢ଼ିଯିବା କି କେନ୍ତା ବୋଲିକିରି। ତ ଇଆଡ଼େ ମୁଇଁ ସବୁ ରୁମ୍କେ ବନ୍ଧେଇ ବୁନ୍ଧା ସାରିଲା ପରେ
ମୁଁ ବେଡ଼ରୁମ୍ ପୁରା କ୍ଲିନ୍ କରିଦେଲି ଆଉ କିନି ରୁମ୍ଟା ବି ପୁରା ବନ୍ଧେଇକିରି ସଫା କରିଦେଲି। ତ ଦେଖଉଛେଁ ବାହାରେ, ମାନେ ସବୁ ରୁମ୍ ତ ମୁଁ ଭିଡ଼ିଓ ନି କଲି, ବାକି ସବୁ ରୁମ୍ ଆଡ଼େ ମୁଇଁ ଝାଡ଼ୁ ଫାଡ଼ୁ ପୁରା ରୁମ୍ଟା ସାରା ଲଗେଇଦେଲି। ଚଲ କିଚେନ୍ତେ ଯିମା। ତ କିଚେନ୍ନେ କିନି ସାଙ୍ଗମାନେ, ଝାଡ଼ୁ ଫାଡ଼ୁ ତ ହେଇଗଲା, ଖାଲି ବର୍ତନ ସବୁ ଟିକେ ସଫା କରବାର ଅଛେ, କାଏଁଥିର୍ ଲାଗି ରାତି ମୁଇଁ ସଫାସୁଫି ନାଇଁ କରିଥିଲି। ଆଉ ଇଆଡ଼େ ଦେଖଉଛେ, ଏଇଟା ଚନା ବତରେଇଛେଁ, ଯେନ୍ଟା କି ଛୋଟ କାବୁଲି ଚନା ଏ, ବାକି ଏଇଟା ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ହେଲେ ଇତାର ହିଁ ତରକାରୀ ବନାବି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି କି ମୁଇଁ କେନ୍ତା ବନଉଛେଁ ବୋଲିକିରି। ଆଉ ଏଖେନ୍ ଟାଇମ୍ କେତେ ହେଇଛେ ସେଟା ଦେଖଉଛେଁ। ଟାଇମ୍ 5 ବଜବାର୍ ଲାଗି ଆଉ 2 ମିନିଟ୍ ବାକି ଅଛେ ସାଙ୍ଗମାନେ, 2-3 ମିନିଟ୍ ବାକି ଅଛେ। ଆଉ ଏଖେନ୍ ସକାଳ ହେଇଗଲାନ। ବାହାରର ନଜାରା ଦେଖ, ବାହାରେ କେତେ ସୁନ୍ଦର। ଆଉ ପୁରା ବାହାରେ କିନି ସାଙ୍ଗମାନେ ଥଣ୍ଡା ଥଣ୍ଡା ପବନ ହଉଛେ ଯେ ମତେ ବହୁତ ଭଲ୍ ଲାଗୁଛେ। ଆଉ ଲେକିନ୍ ବାହାରେ ବନ୍ଧାବାର ଅଛେ, ଖାଲି ମୁଇଁ ଘର୍ ଖାଲି ବନ୍ଧେଇଛେ, ବାହାରଟା ନିହା ବନ୍ଧାଏ। ତ ଫାର୍ଷ୍ଟ ମୁଇଁ ଭାବୁଛେଁ କି କିଚେନ୍ର କାମ ଗୁରା ଆଗେ କରିଦେସି, ତାର୍ ପରେ ବାହାର ଟିକେ, ବାହାରେ ଫେର୍ ପୁରା ବେଶୀ ସଫା ହେଇଯିବା ବେଲେ ଭଲ୍ ଲାଗ୍ବା।
ଇଆଡ଼େ ଯେତେ କିଚେନ୍ର ବାସନ ସବୁ ଧୋଇବାର ଥିଲା, ସବୁକେ ମୁଇଁ ଫଟାଫଟ ଧୋଇଦେସି, କାଏଁଥିର୍ ଲାଗି ରାତି ବେଲେ ମୁଇଁ ନି ଧୋଇଥିଲି, ହେନ୍ତା ହିଁ ଶୋଇଗଲି। ଆଉ ଭାବଲି କି ସକାଲେ ଧୋଇଦେବି ବୋଲିକିରି ବେଲେ ଏଇଟା ସବୁ ବାସନ ଗୁରାକେ ମୁଇଁ ଫାର୍ଷ୍ଟ ଅଲଗେଇ ଦଉଛେଁ ଗୁଟେ ସାଇଡ଼୍, ଆଉ ଗ୍ୟାସ୍ ଷ୍ଟୋଭ୍କେ ପହିଲେ ପୁଛି ଦେସି ଭଲସେ କ୍ଲିୟର୍ କରିକିରି। ଗୁଟେ ଗୁଟେ ସାଇଡ଼୍ ଆଡ଼ୁ କାମ କରିକିରି ସରାଲେ ସରିଯିବା ବୋଲିକିରି। ମର୍ଣ୍ଣିଂନେ କାମ ଆକ୍ଚୁଆଲି ସମସ୍ତଙ୍କର ବହୁତ ରହେସି ସାଙ୍ଗମାନେ, ମାନେ ଘରର୍ନୁ ଝାଡ଼ୁନୁ ପୁଛାନୁ ସବୁ କିଛି କାମ। ବେଲେ ଇଆଡ଼େ ମୁଇଁ ଡଷ୍ଟବିନ୍ରେ ସବୁ ଯେତେ ପଡ଼ିଥିଲା ଅଇଁଠା ସବୁକେ ମୁଇଁ ଭରି ଦେସି। ଆଉ ଏଟାକେ ସଫାସୁଫି କରି ସାରିଲା ପରେ ବେସିନ୍କେ ବି ମୁଇଁ ଫାର୍ଷ୍ଟ ଭଲସେ ପୁରା ମାଜିକିରି ସଫା କରିଦେସି। ତାପରେ ମୁଇଁ ଇଆଡ଼େ ବାସନ ଗୁରାକେ ଜଲ୍ଦି ଜଲ୍ଦି ପୁରା ମାଜି ଦେସି।
ଆଉ ଆକ୍ଚୁଆଲି ରାତି ବେଲେ ବାସନଟା ମାଞ୍ଜି ଦେବାର୍ କଥା, ବାକି ମୁଇଁ କାଲ୍ ରାତି ନି ସଧେଲି ଆଉ ନି ମାଞ୍ଜିଲି। ରାତି ବେଲେ ହିଁ ବାସନଟା ଯଦି ମାଞ୍ଜି ଦେଲେ କିନି କାମ ପୁରା ସରିଯିସି ଆଉ ଘରଟା ପୁରା ପଜିଟିଭ୍ ଲାଗ୍ସି, ନାଇଁ ହେଲେ ପୁରା ସକାଲେ ବାସି କାମ ପଡ଼ିଥିଲେ ମୁଡ଼ଟା ଟେନସନ୍ ହେସି। ତ ଭଲେ ଆଜ୍ ମୁଇଁ ସକାଲେ ଜଲ୍ଦି ଉଠି ଯାଇଛେଁ। ଆଉ ଏନ୍ତା ବି ମୁଇଁ ସକାଲେ ଭାବିଥିଲି କି କାଲ୍ ଜଲ୍ଦି ଉଠ୍ମି, ସବୁ ଥାଉ କହିକିରି। ତ ଇଆଡ଼େ ମୁଇଁ ଯେତେ ବାସନ ଗୁରା ବି ଧୁଇ ସାରିଦେସି ଫଟାଫଟ କରିକିରି। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ବନି ରହୁନ୍। ଇଆଡ଼େ ମୋର୍ ବାସନ ଧୁଆ ସରିଯାଉ ଜଲ୍ଦି। ଆଉ ସାଙ୍ଗମାନେ, ମୋର୍ ସକାଲର୍ କାମ୍ କେନ୍ତା ଲାଗୁଛେ ନିହାତି କହେବେ। ଏନ୍ତା ବି ସକାଲେ ସମସ୍ତେ ଏନ୍ତା ହିଁ କାମ୍ କରସନ୍।
ତ ଇଆଡ଼େ କିଚେନ୍ ବି ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ଯାହା ଫାର୍ଷ୍ଟ ଚନାକେ ମୁଇଁ ସିଝାବାର୍ ଲାଗି ବସେଇ ଦେସି ସାଙ୍ଗମାନେ, ନାଇଁ ହେଲେ ଡେରି ହେଇଯିବା ପଛେ। ତାପରେ ହଜବେଣ୍ଡର ଆଜ୍ ବି ସିଫ୍ଟ ଡ୍ୟୁଟି ହେ, ଭାବୁଛେଁ କି ଇଟାକେ ଫାର୍ଷ୍ଟ ସିଝେଇ ଦେସି, ତାର୍ ପରେ ଗାଧବାର୍ ଲାଗି ଯିବି। ଆଉ ଏନ୍ତା ବି ମତେ ଏଖେନ୍ ଗାଧବାର୍ ଅଛେ, ଜଲ୍ଦି ଟିକେ ଗାଧେଇ ଦେଲେ ଗଲା। କାଏଁଥିଲାଗି ଆମର୍ ଇନ PHD ପାଏନ୍ ଏ ସାଙ୍ଗମାନେ, PHD ପାଏନ୍ କିନି ଟିକେ ଖରା ହେଇଗଲେ ତପି ଯାଉଛେ, ଆଉ ସକାଳ ସକାଳ ବେଲେ ଥଣ୍ଡା ରହୁଛେ ବେଲେ ମୁଇଁ ଏଖେନ୍ ଜଲ୍ଦି ଗାଧି ଦେସି, ତାରପରେ ନାସ୍ତା ବନାବି। ତ ଇ ଚନାକେ ଫାର୍ଷ୍ଟ ମୁଇଁ ସିଝେଇ ଦେସି, ସିଝାବାର୍ ଲାଗି ବସେଇ ଦେସି। ସେ ତାର୍ ଭିତରେ ମୋର୍ ଇ ଚନା ବି ସିଝିଯିବା, ମୁଇଁ ଗାଧି ବି ସାରିଦେବି। ତାରପରେ ଦେଖିପାରୁଥିବ ସାଙ୍ଗମାନେ, ଆଦେ ଇଟା ଦୁଇଟା, ଗୁଟେ ବଡ଼ ସାଇଜ୍ର ଆଲୁ ଆଉ ଦୁଇଟା ଛୋଟ ସାଇଜ୍ର ଆଲୁ ସବୁକେ ଚତରେଇକିରି ଚନା ଫନା ସବୁକେ ଧୋଇ ଦେଇଛେଁ ଆଉ କୁକର୍ ଥି ସବୁକେ ସିଝବାର୍ ଲାଗି ଦେଇ ଦଉଛେଁ। କାଏଁଥିର୍ ଲାଗି କି ଜଲ୍ଦି ରାନ୍ଧୁଛେ ସାଙ୍ଗମାନେ। ହଜବେଣ୍ଡ ଏଖେନ୍ ରାତି ଯାଇଛନ୍ ଡ୍ୟୁଟି, ଏଖେନ୍ 6:30 ବଜକେ ପଲେଇ ଆଇଲେ। 6:30 ବଜକେ ପଲେଇ ଆଇଲେ। ତାଙ୍କର୍ ଆଜି ସଣ୍ଡେ ଦିନଟା ବି ସିଫ୍ଟ ଡ୍ୟୁଟି ହେସି ବେଲେ ସେମାନେ ଏଖେନ୍ ନାସ୍ତା କରିକିରି ଶୁଇବେ। ଶୁଇଲେ ତ ଜଲ୍ଦି ଯାଇକିରି 12 ବଜେ ଉଠବେ ଆଉ ଫେର୍ ଡ୍ୟୁଟି ଯିବେ। ହେଥିର୍ଲାଗି ମୁଇଁ ଜଲ୍ଦି ଏଇଟା ଖାନା ବସେଇ ଦଉଛେଁ। ତ ଇଟା ଜଲ୍ଦି ସିଝେଇ ଦେଲେ ସିଆଡ଼େ ତରକାରୀ ହେବାର୍ ଲାଗି ଟାଇମ୍ ନି ଲାଗେ। ହେଲେ ଏଇଠି ମୁଇଁ ବେଶୀ କିଛି ନି, ନୁନ୍ ଟିକେ ଦେବି ଆଉ ହଲ୍ଦି ନି ଦିଏ ସାଙ୍ଗମାନେ, ହେନ୍ତା ହିଁ ବସାବି, ହଲ୍ଦି ଫଲ୍ଦି ନି। ଲାଇଟରଟା ବି ଆମର୍ କେନ୍ତା ହେଇଯାଇଛେ ଯେ ଜଲବା ଠିକ୍ ସେ। ତ ଇଆଡ଼େ ଇଟାକେ ବସେଇ ଦେଇଛେଁ ସାଙ୍ଗମାନେ। ଇଟାକେ ବସାବାର୍ ଭିତରେ କିନି ମୁଇଁ ଯାଉଛେଁ, ଯାହା ବାକି କାମ୍ ଅଛେ ସେ କାମ୍ ଗୁରାକେ ମୁଇଁ ସାରିଦେବି। ତ ସେ ପର୍ଯ୍ୟନ୍ତ ଇଟା ବି ସିଝିଯିବା। ସିଝିଗଲା ପରେ ଯାହା ଅଟା ଫଟା ଚିଟକିକିରି ମୁଇଁ ଭାବିଛେଁ ଚନା ଆଲୁର ତରକାରୀ ଆଉ ପୁରୀ କରିଦେବି ବୋଲିକିରି। ତ ମୁଇଁ ଇଟା ରେଡ଼ି କରିଦେସି, ଇଟା ସିଝିଯିସି, ସେ ପର୍ଯ୍ୟନ୍ତ ମୁଇଁ ଯିସି ଗାଧି ପକାବି। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ଆଉ ବାହାରେ ବି ବନ୍ଧାବାର ଅଛେ, ସେଟା ବି ବନ୍ଧେଇ ଦେସି, କାଏଁଥିର୍ କି 5:15 ହେଲାନ ଆଉ ବାହାରଟା ପୁରା ସଫା ବି ହେଇଗଲାନ। ତ ଦେଖଉଛେ, ଦେଖ, ବାହାରଟା ବି ପୁରା ସଫା ହେଇଗଲାନ ବୋଲେ ବାହାରଟା ବନ୍ଧେଇ ଦେସି ଫାର୍ଷ୍ଟ, ତାର୍ ପରେ ଆଉ ଯେତ୍କି କାମ କରବାର୍ କଥା କରବି। ଆଉ ଗୋଟେ ଜିନିଷ୍ ଦେଖୁଛେଁ ସାଙ୍ଗମାନେ, ମୋର୍ ବେଡ଼ରୁମ୍ର କିନି ସେ ରାଧାକୃଷ୍ଣ ଫଟୋଟା ଉପରେ ଥିଲା, ଆପଣମାନେ ମୋର୍ ଭିଡ଼ିଓ ଥି ଦେଖିଥିବେ। ହେଲେ କିନି ସେଟା ଆମର୍ ଇ କୁଲର୍ ପବନ ଚାଲୁଛେ ବେଲେ କଣ୍ଟାଟା ଭାର୍ ଟିକେ ଲୁଜ୍ ଥିଲା ବୋଧେ, ମୁଇଁ ଧ୍ୟାନ ନି ଦେଇଥିଲି। ହେଲେ ସେଟା କିନି କୁଲର୍ ପବନୁ କେନ୍ତା ପ୍ରେସର୍ ହେଇକିରି ଏଟା ହଲିକିରି ଆଜ୍ ପଡ଼ିଗଲା ଯେ ମତେ ଟିକେ ବି ଭଲ୍ ନି ଲାଗଲା। ପଡ଼ଲା ତ ପଡ଼ଲା ସାଙ୍ଗମାନେ। ଆଉ ଗୋଟେ ଜିନିଷ୍ ଦେଖଉଛେଁ, ଇ ଜାଗାଟା କିନି ଦେଖ, ଟିକେ ସ୍କ୍ରାଚ୍ ହେଇଗଲା ମୋର୍ ବେଡ଼୍ର ଇ ଜାଗାଟା ଟିକେ। ବୋଲେ ମୁଁ କହୁଛେଁ କି ଇଟା ପଡ଼ିଗଲା, ଫେର୍ ବେଡ଼୍ଟା ବି ହଁ ପଡ଼ଲା ଯେ କିଛି ନି, ବେଡ଼୍ଟା ତ ଚଲୋ ସ୍କ୍ରାଚ୍ ହେଲା, ବାକି ମୁଇଁ ଶୁଇଥିଲି ନା, ଇଟା ରାତି ପଡ଼ଲା ବେଲେ ଭଲେ ମୋର୍ ମୁଡ଼େ ନି ପଡ଼ଲା ଯେ ସାଇଡ଼୍ ଥି ପଡ଼ଲା, ନାଇଁ ହେଲେ ମୋର୍ କାଣା ହେଇଥିତା ଯେ କିଏ ଜାନେ। ପୁରା ଡରି ଯାଇଥିଲି ସାଙ୍ଗମାନେ ମୁଇଁ ବହୁତଟେ। ସୋ ସାଙ୍ଗମାନେ, ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ଗାଧିକିରି ଆପଣମାନଙ୍କର ସାଙ୍ଗେ ଦେଖା ହଉଛେଁ।
ତ ସାଙ୍ଗମାନେ, ମୁଇଁ କିନି ସବୁ କାମ ପୁରା ସାରି ଦେଇକିରି ପୁରା ଗାଧି ଗୁଧାକିରି ଫ୍ରେଶ୍ ରେଡ଼ି ହେଇଯାଇଛେଁ ଆଉ ନାସ୍ତା ବନାବାର୍ ଲାଗି କିଚେନ୍ ପଲେଇ ଆଇଛେଁ। ଆଉ ସବୁ କିଛି ରେଡ଼ି କହେଲେ ତରକାରୀ ବନାବାର୍ ଲାଗି ତ ମୁଇଁ ଚନା ପହିଲେନୁ ସିଝେଇ ଦେଇଥିଲି ଆଉ ଏ ଚନା ସିଝି ଯାଇଛେ ବେଲେ ମୁଇଁ ମସଲା ଫସଲା ରେଡ଼ି କରିଦେଇଛେଁ ଆଉ ଯାହା ପୁରୀ ବନାବାର୍ ଲାଗି ଅଟା ଫଟା ବି ସାନି ପକେଇଛେଁ। ତ ମୁଇଁ ଦେଖଉଛେଁ, ଇଆଡ଼େ ମସଲା ମୁଇଁ ବନେଇ ନେଇଛେଁ, ଯେନ୍ଟାକି ଅଦା, ଲେସୁନ୍ ଆଉ ମର୍ଚିକେ ଦେଇକିରି ବାଟିଛେଁ ଆଉ ଇଆଡ଼େ ଟମାଟର ଆଉ ପିଆଜ କାଟିଛେଁ ଆଉ ଇଟା
ଚନା ଆଲୁ ଯେନ୍ ସିଝେଇକିରି ରଖିଥିଲି, ଆଉ ଇଆଡ଼େ ଅଟା ବି ଚିଟକିଛେଁ ଆଉ ଦୁଇ ଚାରିଟା ପୁରୀ ବି ବନେଇଛେଁ। ତ ଏକା ସାଙ୍ଗେ ମୁଇଁ ତରକାରୀ ଆଉ ପୁରୀ ବନେଇ ପକାବି ଭାବିଛେଁ। ତ ଦେଖେଁ। ତ ଇଆଡ଼େ ମୋର୍ ସାଙ୍ଗମାନେ ତେଲ୍ ବି ଗରମ ହେଇଗଲାନ, ବେଲେ ସେଥି ମୁଇଁ ହାଲକା ଟିକେ ଜିରା ପକେଇଦେମା। କାହାକେ କାହାକେ ଚନା ଆଲୁର ତରକାରୀ ଆଉ ପୁରୀ ଭଲ୍ ଲାଗ୍ସି ସାଙ୍ଗମାନେ, ମତେ କମେଣ୍ଟ ନେ ବତାବେ। ବାକି ଆଉ ମତେ କିନି ଆମର୍ ଘରେ ସମସ୍ତଙ୍କେ ଭଲ୍ ଲାଗ୍ସି ଚନା ଆଲୁର ତରକାରୀ ଆଉ ପୁରୀ। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ତରକାରୀଟା କେନ୍ତା ବନଉଛେଁ ସେ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ନିହାତି ଦେଖୁନ୍ କେନ୍ତା ହେଇଛେ ବୋଲିକିରି। ତାର୍ ପରେ ପିଆଜ ହାଲକା ଭାଜି ହେଇଗଲା ବେଲେ ସେଠି ମୁଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଯେତ୍କି ରାଗ ଦରକାର ହେତ୍କି ମର୍ଚି ପାଉଡ଼ର ଆଉ ହଳଦୀ ପାଉଡ଼ର ସବୁ ପକେଇ ଦେସି। ତାର୍ ପରେ ଯେନ୍ ଅଦା ଲେସୁନ୍ ଆଉ ମର୍ଚି ବାଟିଥିସି, ତାକେ ବି ପକେଇ ଦେସି। ଇଆଡ଼େ ସବୁ ପକାଲା ପରେ ଇ ମସଲାକେ ମୁଇଁ ଭଲସେ କିଛି ସମୟ ଲାଗି ପୁରା ମସଲାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ଦେସି, ମାନେ ପୁରା କଷି ପକାସି, ଯେମିତି ତାର୍ ବଢ଼ିଆ ସ୍ମେଲ୍ ଗୋଟେ ଆସ୍ବା ଲେଖେ। ତ ସାଙ୍ଗ, ମସଲା କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଦେଖିପାରୁଥିବ ସାଙ୍ଗମାନେ, ଇଆଡ଼େ ମୋର୍ ମସଲା ପୁରା କେତେ ସୁନ୍ଦର ପୁରା ଭାଜି ହେଇଗଲା। ଭାଜି ହେଇଗଲା ବେଲେ ସେଠି ମୁଇଁ ହାଲକା ଟମାଟର ପକେଇ ଦେସି। ଆଉ ଏଇ ଟମାଟରଟା ଯେତେ ପର୍ଯ୍ୟନ୍ତ ପୁରା ଭଲସେ ସିଝିକିରି ଗଲି ଯିବା ଲେଖେ ତାକେ ମୁଇଁ ଭାଜି ପକାସି। ତାପରେ ମୁଇଁ ଆଉ ଗୋଟେ ଜିନିଷ୍ ଦେଖଉଛେଁ, ଯେନ୍ଟାକି ଇଟା ମିଟ୍ ମସଲା ଏ। ଆଉ ମତେ ଚନା ଆଲୁ ତରକାରୀ ନେ ଟିକେ ମିଟ୍ ମସଲା ପକାଲେ ବହୁତ ହିଁ ଟେଷ୍ଟ ଲାଗ୍ସି, ହେଥିଲାଗି ମୁଇଁ ମସଲା ଥି ହାଲକା ମିଟ୍ ମସଲା ପକେଇ ଦଉଛେଁ। ଆଉ ତାର୍ ପରେ କିନି ଯେତେବେଲେ ଟମାଟର ବିଲି ଯିସି ବେଲେ ମୁଇଁ ଏଥି କସୁରୀ ମେଥି ପୁରା ଫ୍ଲେଭର୍ ଲାଗି ପକାସି, ଯେନ୍ଟାକି ଚନା ଆଲୁ ତରକାରୀ ନେ ବହୁତ ହି ଭଲ୍ ଫ୍ଲେଭର୍ ଦେସି। ଆଉ ଏଟାକେ ପୁରା ଭଲସେ ମିକ୍ସ କରିଦେସି। ତ ଦେଖିପାରୁଥିବ, ଇନେ ମୋର୍ ମସଲା ପୁରା ବହୁତ ସୁନ୍ଦର ଭାଜି ହେଇଯାଇଛେ ଆଉ ଦେଖବାର୍କେ ବି ପୁରା ବହୁତ ଭଲ୍ ଦିଶୁଛେ। ମସଲା ନି ପୁରା ତେଲ୍ ଛାଡ଼ି ଦେଇଛେ ଆଉ ବାସ୍ନା ବି ବହୁତ ଭଲ୍ ଆସୁଥାଏ ସାଙ୍ଗମାନେ। ତ ଏଥିନ୍ ମୁଇଁ ଇନେ ଚନା ଆଲୁ ତରକାରୀ ପକେଇଦେବି। ଚନା ଆଲୁକେ ଯେନ୍ ସିଝେଇକିରି ରଖିଥିଲି, ସେଟାକେ ପକେଇଦେବି। ସରି ସରି ସାଙ୍ଗମାନେ, କାଣା କହିଦଉଛେ ମୁଇଁ। ଆଉ ଆଲୁକେ ଏନ୍ତା ହିଁ ଗୁଟା ଗୁଟା ପକେଇଥିଲି, ହେଥିଲାଗି ତାକେ ପାତିଆ ସାହାଯ୍ୟ ମୁଇଁ ତାକେ ପୁରା ଟିକେ ମିକ୍ସ କରିଦଉଛେଁ। ଆଉ ଇନେ କିନି ସାଙ୍ଗମାନେ, ଆଉ କିଛି ନି ଲାଗେ, ଜଷ୍ଟ ଟେଷ୍ଟ ଅନୁସାରେ ନୁନ୍ ଦେଇକିରି ଟିକେ ଜଷ୍ଟ ମସଲା ଥି କିଛି ସମୟ ଲାଗି ତାକେ ମିକ୍ସ କରିକିରି। ତ ଇନେ ମୁଇଁ ଟେଷ୍ଟ ଅନୁସାରେ ନୁନ୍ ପକେଇଦେଲି। ଆଉ ଏଟାକେ ଭଲସେ ପୁରା ମସଲା ମିଶେଇ ଦେବାର ଅଛେ। ଆଉ କିଛି ନି, 2-3 ମିନିଟ୍ ଲାଗି ତାକେ ନା ମସଲା ନି ଟିକେ ହାଇ ଫ୍ଲେମ୍ ଥି ଭାଜି ଦେବାର ଅଛେ। ଭାଜି ଦେବାର କହିଲେ ଇଟା ତ ମସଲା ତ ପୁରା ଏନ୍ତା ହିଁ ରେଡ଼ି ହେଇଯାଇଥିଲା, ବାକି ଭଲସେ ପୁରା ମିକ୍ସ କରିଦେବାର ଅଛେ। ଆଉ ଏଥି ପାଣି ଦେଇକିରି ଟିକେ ଫୁଟେଇ ଦେବାର ଅଛେ, ବାସ୍। ତ ମୁଇଁ ଏନେ ଦେଖିପାରୁଥିବ, କେତେ ସୁନ୍ଦର ପୁରା ସବୁକେ ମିଶେଇ ଦେଲି। ବେଲେ ଇଟା ହେଇଗଲାନ, ବେଲେ ଇଥି ମୁଇଁ ଟିକେ ପାଣି ଦେଇକିରି କିଛି ଡେରି ଲାଗି ଫୁଟେଇ ଦେବି। ତ ଏନେ ପାଣି ଦେଇଦେସି ମୁଇଁ, ଯେତ୍କି ଗ୍ରେଭି ଦରକାର ଆପଣମାନକେ, ଯେତ୍କି ପତଳା ମୋଟା, ବେଲେ ମୁଇଁ ସେଇ ନିଜର ଅନୁସାରେ ଦେଇଛେଁ। କିନି ଏଇଟା କିନି ସାଙ୍ଗେ ଗରମ ଗରମ ପୁରା ପୁରୀ ତରକାରୀ ହେଇଥିବା କି ନାନ୍ ହେଇଥିବା କି ପରଠା ହେଇଥିବା, ପୁରା ଖାଇବା ଲାଗି ବହୁତ ଭଲ ଲାଗ୍ସି। ତ ଏନେ ସବୁକେ ମିକ୍ସ କରିକିରି ପାଣି ଦେଲା ପରେ ଇଟାକେ ମୁଇଁ କିଛି ସମୟ ଲାଗି ପୁରା ହାଇ ଫ୍ଲେମ୍ନେ ଢାପି ଦେସି ଆଉ କିଛି ଡେରି ଲାଗି ତାକେ ପୁରା ଫୁଟେଇ ଦେବି। ଫୁଟାଲା ପରେ ଇଟା ଜଷ୍ଟ ଫୁଟିଗଲେ ହେଲା, କାହିଁଥିଲାଗି ମସଲା ତ କଷି ହେଇଯାଇଥିଲା, ଚନା ଆଲୁ ସିଝି ହେଇଯାଇଥିଲା ବେଲେ ତାକେ ଆଉ କିଛି କରିନି ଲାଗେ। ତ ଏଇଟା ଫୁଟି ଯିବାର ତ ମୁଇଁ ପୁରୀ ଆଉ ଦୁଇ ଚାରିଟା ବେଲି ଦେସି। ତ।
ତ ଇଆଡ଼େ ଦେଖିପାରୁଥିବ ସାଙ୍ଗମାନେ, ମୋର୍ ତରକାରୀ ପୁରା ବହୁତ ସୁନ୍ଦର ହେଇଗଲା ଆଉ ପୁରା କେତେ ସୁନ୍ଦର ଫୁଟୁଛେ ବି। ତରକାରୀ ଇଆଡ଼େ ରେଡ଼ି, ଏଟାକୁ ମୁଁ ଉତରେଇ ଦେଲେ ହେଲା। ଆଉ ଇଆଡ଼େ ପୁଡ଼ି ଛାନି ପକାବି ଫଟାଫଟ। ତ ତରକାରୀ ମୋର୍ ପୁରା ହେଇଗଲା। ଇଆଡ଼େ ମୁଇଁ ଯେତ୍କି ଆମର୍ ପୁରୀ ଦୁଇ ଲୋକ ଲାଗି ଦରକାର, ସେତ୍କି ମୁଇଁ ପୁରା ବେଲି ପକେଇଛେଁ। ଆଉ ଇନେ କଢ଼େଇଥି ତେଲ୍ ବି ଗରମ କରି ପକେଇଛେଁ, ମାନେ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ତ ଟିକେ ଡେରି ଗରମ ହେଇଯାଉ, ତାର୍ ପରେ ଛାନିଦେବି। ଇଆଡ଼େ ମୁଇଁ ତରକାରୀକେ ଉତରାଲା ପରେ କଢ଼େଇନେ ତେଲ୍ ଗରମ କରବାର୍ ଲାଗି ବସେଇ ଦେଇଛେଁ। ଆଉ ଯେତ୍କି ଦରକାରୀ ପୁରୀ, ମୁଇଁ ପୁରୀ ବି ଇନେ ପୁରା ବେଲିକିରି ରେଡ଼ି କରିଦେଇଛେଁ। ତ ଇଆଡ଼େ ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଡେରି ଆଉ ଲାଗ୍ବା, ତେଲଟା ଗରମ ହେଇଯାଉ, ତାରପରେ ମୁଇଁ ଜଲ୍ଦି ଜଲ୍ଦି ପୁରୀ ଛାନିଦେବି। ଏନ୍ତା ବି ଟାଇମ୍ ମୋର୍ ଏଖେନ୍ 7 ବାଜବାର୍ ଲାଗି ଯାଉଛେ। ଟିକେ ଗଧା ବୁଢ଼ା କଲି ଆଉ କପଡ଼ା ଲତା ବି ଟିକେ ଧୋଇଲି କିନି ସାଙ୍ଗମାନେ, ହେଥିର୍ଲାଗି ଟିକେ ଡେରି ହେଇଗଲା। ବାକି ନାହେଲେ ମୁଇଁ କାମ ଆଜ୍ ପୁରା ଜଲ୍ଦି ସାରିଛେଁ। ଆଉ ଏତ୍କି ହିଁ ଆକ୍ଚୁଆଲି ସବୁଦିନ ଇ ଟାଇମ୍ ଥି ହିଁ କାମ ସାରବାର୍ କଥା ଯେ ହେଇ ନି ପାରେ, ଶୋଇଯିସି କେବେ କେବେ। ବାକି ଆଜ୍ ଜଲ୍ଦି ଉଠିଲି, ହେଟା ମୋର୍ ଲାଗି ବହୁତ ଭଲ୍ ଏ। ତ ଜଲ୍ଦି ଉଠବାର୍ ବି କାରଣ ଅଛି ସାଙ୍ଗମାନେ ଗୁଟେ। ମୁଇଁ ଆଉ ଜଲ୍ଦି ଉଠତି କି? ମୁଇଁ ଆକ୍ଚୁଆଲି କାଲିନୁ ଭିଡ଼ିଓ କିଛି ବି ସୁଟ୍ ନି କରିଥିଲି। ତ ଆଜି ମତେ ଭିଡ଼ିଓ ପକାବାର ଅଛି, ଯେନ୍ତାକି 10:30, 11 ବଜେ ପକାବାର ଅଛି। ହେଲେ ଯଦି ମୁଇଁ କଣ୍ଟିନ୍ୟୁ କାମ ନି କରବି ବେଲେ ତ ମୁଇଁ ଆଗେ ବଢ଼ି ନାଇଁ ପାରେ ନା। ହେଥିଲାଗି ମୁଇଁ ଭାବଲି କି ଆଜ୍ ମୁଇଁ ଜଲ୍ଦି ସକାଲୁ ଉଠିକିରି ମୋର୍ ମର୍ଣ୍ଣିଂ ରୁଟିନ୍ର ମୁଇଁ ଭିଡ଼ିଓ ବନାବି ବୋଲିକିରି। ତ ଆଜି ମୁଇଁ ଦେଖିପାରୁଥିବ ସାଙ୍ଗମାନେ, ମୁଇଁ ଦିନେ ଥି ସୁଟ୍ କରିକିରି ଭିଡ଼ିଓ ଆଉ ମୁଇଁ ସେଇ ଦିନ ହିଁ ଅପଲୋଡ଼ କରି ମାନେ ପାରି ଦଉଛେଁ। ମାନେ ମେହନତ କଲେ ସବୁ ଜିନିଷ୍ ସମ୍ଭବ ଅଛେ ସାଙ୍ଗମାନେ, ତମେ ଦିନେ ଥି ସବୁ କିଛି କରିପାରବ। ତ ହେନ୍ତା କାଲ୍ ଦିନ ସାରା ଟିକେ ମୋର୍ ମାଇଣ୍ଡ ବି ଭଲ୍ ନି ଥିଲା, ହେଥିଲାଗି ଆଉ 2-3 ଦିନୁ ସିଲେଇ ଥି ବି ମତେ ବହୁତ ଇଏ ଲାଗୁଥିଲା। ହେଥିଲାଗି ମୁଇଁ ଆକ୍ଚୁଆଲି କାଲ୍ ଦିନଟା ରେଷ୍ଟ କରିଥିଲି, କାଲ୍ ମୁଇଁ କିଛି ବି ନେଇ କରେ ବୋଲିକିରି। ଆଉ କାଲ୍ କିଛି ବି ନେଇ କରିଛେଁ ଦିନ ସାରା, ଆଉ ଟିକେ ମତେ ଫ୍ରେଶ୍ ବି ଲାଗ୍ବା କହିକିରି। ତ କାଲି ଦିନ ସାରା ହେନ୍ତା ରହିଲି, ରେଷ୍ଟ କଲି। ତାପରେ ଆଏଜ୍ ସକାଲୁ ପୁରା ଜଲ୍ଦି ଉଠଲି ଆଉ ମୋର୍ ମର୍ଣ୍ଣିଂ ରୁଟିନ୍ ଭିଡ଼ିଓ ମୁଇଁ ବନେଇ ପକାଲି। ତ ସାଙ୍ଗମାନେ, କେନ୍ତା ଲାଗୁଛେ ନିହାତି କହେବେ ହେଁ। ତ କଥା ଲାଗୁ ଲାଗୁ ଇଆଡ଼େ ଦେଖିପାରୁଥିବ, ତେଲ୍ ବି ମୋର୍ ପୁରା ଗରମ ହେଇଗଲା। ଗରମ ହେଇଗଲା ବେଲେ ଜଲ୍ଦି ଜଲ୍ଦି ପୁରୀଟା ଛାନି ପକାମା। ପୁରା ତେଲ୍ ଯଦି ଭଲସେ ଗରମ ହେଇଥିବା କିନି ସାଙ୍ଗମାନେ, ପୁରୀ ଛାନବାର୍ ଲାଗି ଟାଇମ୍ ନି ଲାଗେ। ଆଉ ପୁରୀ ବହୁତ ଭଲ୍ ବି ହେସି ଆଉ ବଢ଼ିଆ ଫୁଲସି ବି ପୁରୀ, ହେଇଟା ବହୁତ ଭଲ୍ ଲାଗ୍ସି। ତ ଆଜି ମୋର୍ ଗୁଟେ ପୁରୀ ରେଡ଼ି ହେଇଗଲା। ହେନ୍ତା ମୁଇଁ ସବୁ ପୁରୀକେ ଜଲ୍ଦି ଜଲ୍ଦି ଛାନିଦେବି। ଆଉ ମୋର୍ ଚୁହ୍ଲାର ଗୁଟେ ପ୍ରୋବ୍ଲେମ୍ ହଉଛେ ସାଙ୍ଗମାନେ, ଦୁହି ଆଡ଼େ କାମ୍ କଲେ ଜଲ୍ଦି ସରିଯିତା ବାକି ମୋର୍ କାମ୍। ହେଲେ କିନି ମୋର୍ ଇ ଛୋଟ୍ ସାଇଜ୍ଟା ମାନେ ସ୍ପିଡ଼୍ ନି ଜଲବାର୍ ବେଲେ ମତେ ହାଡ଼େ ଆଉ କେନ୍ହି ଜିନିଷ୍ ରାନ୍ଧିକା ଯେ ଇଚ୍ଛା ନି ଲାଗୁଛେ। ଖାଲି ମୁଇଁ ଗୁଟେ ସାଇଡ଼୍ ଆଡ଼େ ୟୁଜ୍ କରୁଛେଁ। ବାକି କେନ୍ ଦିନ ବନାଲେ ଯାଇକିରି ଦୁହି ସାଇଡ଼୍ ଆଡ଼େ କାମ୍ ଜଲ୍ଦି କରି ଲାଗ୍ବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ପୁରୀ ସବୁକେ ପୁରା ଫଟାଫଟ ଛାନି ଦେସି। ତ ସାଙ୍ଗମାନେ, ଇଆଡ଼େ ମୋର୍ ପୁରୀ ପୁରା ରେଡ଼ି ହେଇଗଲା ଆଉ ଇଆଡ଼େ ତରକାରୀ ବି ରେଡ଼ି। ତ ମୁଇଁ ନାସ୍ତା ପକେଇ ଦେସି ହେଁ। ମୋର୍ ନାସ୍ତା ପ୍ଲେଟ୍ ରେଡ଼ି। ଇଆଡ଼େ ଚନା ଆଲୁ ତରକାରୀ ଆଉ ଏଥି ପିଆଜ ପକେଇଛେଁ ଆଉ ଇଆଡ଼େ ଟିକେ ଆଚାର ନେଇଛେଁ ଆଉ ଇଆଡ଼େ ପୁଡ଼ି। ବାସ୍, ଆଜି ଲାଗି ଏତ୍କି ହିଁ। ତ ସାଙ୍ଗମାନେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବ ଆଉ ଗୁଟେ କମେଣ୍ଟ କରବ ପ୍ଲିଜ୍। ଆଉ ପ୍ଲିଜ୍ ମୋର୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ମୁଇଁ ସବୁବେଲେ କହୁଛେଁ କି ପ୍ଲିଜ୍ ମୋର୍ ଲାଇକ୍ କରିଦେବ ଗୁଟେ, କମେଣ୍ଟ କରବ ଗୁଟେ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ମତେ ସପୋର୍ଟ କର ସାଙ୍ଗମାନେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ। ତ ସାଙ୍ଗମାନେ, ଆଜି ଲାଗି ଏତ୍କି ହିଁ, ଦେଖା ହେମା ଆଉ ଗୋଟେ ଭିଡ଼ିଓ ନେ। ତ ବାଏ ବାଏ।